ବରଯାତ୍ରୀରୁ ଶେଷ ଯାତ୍ରା। ପୋଖରୀ ଭିତରକୁ କାର୍ ଖସି ପଡ଼ିବାରୁ 5 ଜଣଙ୍କ ମୃତ୍ୟୁ। କ୍ଷଣକେ ବଦଳିଗଲା ହସ ଖୁସିର ମାହୋଲ, କାନ୍ଦ ବୋବାଳିରେ ଫାଟି ପଡ଼ିଲା। ଢେଙ୍କାନାଳର ଇନ୍ଦିପୁରରେ ଦୁଃଖଦ ଘଟଣା। ଗତକାଲି ରାତିରେ ବାଙ୍ଗୁର ସିଂ ଗାଁର ସନ୍ତୋଷ ସାହୁଙ୍କ ପୁଅ ଅଭିଷେକ ସାହୁଙ୍କର ଇନ୍ଦୁପୁର ଛାଟିଆ ଗାଁର ରୋହିତ କୁମାର ପୃଷ୍ଟିଙ୍କ କନ୍ୟା ସହିତ ବିବାହ ପାଇଁ ହସ ଖୁସିରେ ଯାଇଥିଲେ ବରଯାତ୍ରୀ। ବରଯାତ୍ରୀ ଭୋଜି ଖାଇ ଫେରିବା ବେଳେ ବାଟରେ ଛକିଥିଲା ଯମଦୂତ। କନ୍ୟା ଘର ଗାଁ ନିକଟରେ ଏକ ଟର୍ଣ୍ଣିଂରେ କାର୍ ଭାରସାମ୍ୟ ହରାଇ ପୋଖରୀ ଭିତରକୁ ଖସି ପଡ଼ିବାରୁ ଶ୍ୱାସରୁଦ୍ଧ ହୋଇ 5 ଜଣଙ୍କ ମୃତ୍ୟୁ ଘଟିଛି। ମୃତକମାନେ ହେଲେ ବାଙ୍ଗୁର ସିଂ ଗାଁର ରାମ ସାହୁ, ଅବିନାଶ ସାହୁ, ରାକେଶ କୁମାର ସାହୁ, ଚନ୍ଦ୍ରକାନ୍ତ ସ୍ୱାଇଁ ଓ ଚାଇଁପୁର ଗାଁର ଅଭିଜିତ ସାହୁ। କାର୍ରେ ଥିବା ଅନ୍ୟ 2 ଜଣ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି। ସେମାନଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏତେବେଳେ ଦୁଃଖ କଷ୍ଟ ଦେଲୁ ରେ ମୋ ଦୁଃଖୀ ସଙ୍କାଳି, ତମ ଯୋଗୁ ମୁଁ ଦୁନିଆର ସବୁ ଦୁଃଖ ଭୁଲି ଯାଇଥିଲି ରେ। ତମ ମୁହଁକୁ ଦେଖିଲେ ମୋ ଦୁଃଖ ଭୁଲି ଯାଉଥିଲି ରେ।
ସିଏ କାରରେ ଆସୁଥିଲେ, ପୋଖରୀ ଭିତରକୁ କାରଟା ପଶିଗଲା। ପୋଖରୀକି ଏଣ୍ଟ୍ରି କଲା ବେଳକୁ 2 ଜଣ ଡୋର୍ ଖୋଲିକି ପଳେଇ ଆସିଲେ। ସିଏ 2 ଜଣ 112 ଫୋନ୍ କଲେ, ସିଏ ସେଠୁ ଆସିଲେ। ଆସିଲା ପରେ ସେଠୁ ଗାଡ଼ି ଆଣିକି କାରକୁ ବାହାର କଲେ। ବାହାର କରିକି ତା ପଛରେ ସବୁ ଗୋଟେ ଗୋଟେ ବାହାର କଲେ।
କେତେ ଜଣ ମୃତ୍ୟୁବରଣ କରିଛନ୍ତି?
5 ଜଣ।
ଛାଟିଆ ପାଖରେ ଗୋଟେ ପୋଖରୀରେ ଟର୍ଣ୍ଣିଂରେ ଗାଡ଼ି ଆଙ୍କରି ପୋଖରୀ ଭିତରକୁ ପଶିଗଲା। ତାପରେ ଆମେ ଯେତେବେଳେ ପହଞ୍ଚିଗଲୁ, ପହଞ୍ଚିଲା ସେ ଗାଡ଼ି ପୁରା ବୁଡ଼ିକିନା ପୋଖରୀ ଭିତରେ ଅଛି। 7 ଜଣ ଥିଲେ, 2 ଜଣ ସାଙ୍ଗଦାରୀ କ'ଣ ଡେଇଁ ଡୋର ଖୋଲିକିନା କେମିତି କ'ଣ ସୌଭାଗ୍ୟବଶତଃ ବାହାରି ଆସିଛନ୍ତି। ଆଉ ଏଇମାନେ ଡୋର୍ ତାପରେ ଲକ୍ ହେଇଯାଇଛି, ଏମାନେ ଆଉ ବାହାରି ପାରିନାହାନ୍ତି 5 ଜଣ ଯାକ।
ଉଦ୍ଧାରକାରୀ ଟିମ୍ ପୋଖରୀ ଭିତରେ ବୁଡ଼ି ରହିଥିବା କାର୍ କବାଟ ଭାଙ୍ଗି ଲୋକଙ୍କୁ ବାହାର କରିଥିଲେ। ଗାଡ଼ି ପାଣିରେ ବୁଡ଼ିଗଲେ କାହିଁକି ଖୋଲେନି ଡୋର୍? ସାଧାରଣତଃ ଗାଡ଼ି ପାଣିରେ ଖସି ପଡ଼ିଲେ ଭିତରେ ଥିବା ଲୋକ କବାଟ ଖୋଲି ବାହାରିବା ଅସମ୍ଭବ ହୋଇପଡ଼େ। ଗାଡ଼ି ପାଣିରେ ବୁଡ଼ିବା ମାତ୍ରେ ବାହାର ପାଣିର ଚାପ ଭିତରର ପବନ ଚାପ ତୁଳନାରେ ଅନେକ ଗୁଣା ବଢ଼ିଯାଏ। ଯେ ପର୍ଯ୍ୟନ୍ତ ଗାଡ଼ି ଭିତରେ ପୁରା ପାଣି ନ ଭରିଛି ଏବଂ ଦୁଇ ପଟ ଚାପ ସମାନ ନ ହୋଇଛି, ସେ ପର୍ଯ୍ୟନ୍ତ କବାଟକୁ ପେଲି ଖୋଲିବା ଅସମ୍ଭବ। ଗାଡ଼ି ଭିତରକୁ ପାଣି ପଶିବା ମାତ୍ରେ ଅଧିକାଂଶ ଆଧୁନିକ କାରର central locking system short circuit ହୋଇ ଜାମ୍ ହୋଇଯାଏ। ହଠାତ୍ ପାଣି ଭିତରେ ଗାଡ଼ି ବୁଡ଼ିଗଲେ ଅନ୍ଧାର ଏବଂ ଭୟ ଯୋଗୁଁ ଲୋକେ ନିଜକୁ ସମ୍ଭାଳିବାକୁ ସମୟ ପାଆନ୍ତି ନାହିଁ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଦୁର୍ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
2 ଜଣ ବାହାରି ପଡ଼ିଛନ୍ତି, ଯେଉଁ ଡୋର୍ ଖୋଲି ଯାଇଛି ବାହାରି ପଡ଼ିଛନ୍ତି, ତାପରେ ଲକ୍ ପଡ଼ିଯାଇଛି ଡୋର୍। ଆଉ ସିଏ 5 ଜଣ ଆଉ ବାହାରି ପାରିନାହାନ୍ତି, ଯେଉଁ ପାଣି ପଶିଯାଇଛି ଆଉ ବାହାରି ପାରିନାହାନ୍ତି, ବୁଡ଼ିକିନି ଗାଡ଼ି ରହିଗଲା। ଖାଲି ଚକା ଯେଉଁ 6 ଇଞ୍ଚ ଖଣ୍ଡେ ଦେଖାଯାଉଥିଲା ଉପରକୁ ଯାହା।
ଏପଟେ କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଦୁର୍ଘଟଣାରେ ଗୋଟିଏ ପରିବାରର 3 ମୃତ। ଆଖି ବୁଜିଲେ ବାପା, ମା ଓ ଦାଦା। ଗୁରୁତର ଅବସ୍ଥାରେ ପୁଅକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ସିଜୁକଳା ଗାଁର ତ୍ରିଲୋଚନ ଆପଟଙ୍କ ପେଟ ବ୍ୟଥା ହେବାରୁ ତାଙ୍କୁ ଥାର୍ ଗାଡ଼ିରେ ତାଙ୍କ ସ୍ତ୍ରୀ, ପୁଅ ଓ ଭାଇ ଚମ୍ପୁଆ ଡାକ୍ତରଖାନା ଆଣୁଥିଲେ। 20 ନମ୍ବର ଜାତୀୟ ରାଜପଥରେ ରଜିଆ ନିକଟରେ ଥାର୍ ଗାଡ଼ି ଭାରସାମ୍ୟ ହରାଇ ରାସ୍ତାକଡ଼ ଆମ୍ବ ଗଛରେ ପିଟି ହୋଇଥିଲା। ଚମ୍ପୁଆ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଢେଙ୍କାନାଳରୁ ଅଥୟ ସାହୁ ଓ କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।